ବରିଷ୍ଠ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯଦି ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ବ୍ୟାପୁଛି, କାହିଁକି ନା ଆଜି ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ଗୁଡ଼ିକରେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ଗୋଟେ ପ୍ରକାର ଚିନ୍ତାର ବିଷୟ। ଏହା ସହିତ ଯେଉଁ ଓମିକ୍ରନ୍ ଭୟ ରହିଛି ସମସ୍ତଙ୍କ ମନରେ, ଏଇ ଯେଉଁ ସଂକ୍ରମଣ ପରେ ସେମାନେ ଭାବୁଛନ୍ତି ଏହା ଓମିକ୍ରନ୍ ଭାରିଏଣ୍ଟ ନୁହେଁ ତ? ତେବେ ପ୍ରକୃତରେ ଜାଣିବା ପାଇଁ ଚାହିଁବୁ ଓମିକ୍ରନ୍ ଭାରିଏଣ୍ଟର ପ୍ରକୃତ ଲକ୍ଷଣ କ'ଣ ସବୁ ଆସୁଛି?
ଦେଖନ୍ତୁ, ଓମିକ୍ରନ୍ ଭ୍ୟାରିଏଣ୍ଟର ଯାହା ଲକ୍ଷଣ ପ୍ରାୟତଃ ଡେଲ୍ଟାର ଯାହା ଲକ୍ଷଣ ଅଛି ସେଇଟା ପାଖାପାଖି ସମାନ। କିନ୍ତୁ ଗୋଟେ ଜିନିଷ, ଡେଲ୍ଟାରେ ଯୋଉଭଳିଆ ଲକ୍ଷଣ ଦେଖାଯାଉଥିଲା, ଓମିକ୍ରନ ଲକ୍ଷଣ ଟିକେ ଅପେକ୍ଷାକୃତ କମ କିମ୍ବା ଏତେ ସିରିୟସ ହଉନାହାନ୍ତି। ଯଥା ମୁଁ କହିବି ସାମାନ୍ୟ ଜ୍ୱର ହବା, ସାମାନ୍ୟ ଥଣ୍ଡା ଖାସ ହବା, ଦେହ ହାତ ଘୋଳା ବିନ୍ଧା ହବା, ଦେହ ଥକା ଲାଗିବା, ଏସବୁ ହଉଛି ଓମିକ୍ରନ୍ ଭାଇରସର ମୁଖ୍ୟ ଲକ୍ଷଣ। ଯେମିତି ଆମେ ଡେଲ୍ଟାରେ ଦେଖୁଥିଲେ ଅତ୍ୟଧିକ ଖାସ ହବା, ଧଇଁ ସଇଁ ଲାଗିବା, ଅକ୍ସିଜେନ ସାଚୁରେସନ ଡାଉନ ହବା ଏବଂ ଦେହ ହାତରେ ଦାଗ ଦେଖାଦବା, ସ୍କିନରେ ଦାଗ ଦେଖାଯିବା, ଆଖି ଲାଲ ପଡିଯିବା, ଝାଡା ବାନ୍ତି, ଏସବୁ ଲକ୍ଷଣ ପ୍ରାୟତଃ ଓମିକ୍ରନରେ ଦେଖା ଦଉନି। ତେଣୁ ଓମିକ୍ରନ୍ ଯଦି ଭାଇରସର ସଂକ୍ରମଣ ଅତ୍ୟଧିକ ରହୁଛି କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଏତେ ଲୋକ ସିରିୟସ ହଉନାହାନ୍ତି କିମ୍ବା ସିମ୍ପଟମ୍ସ ଏତେ ଦେଖା ଦଉନି। ଆମେ ଦେଖୁଛେ ଡେଲ୍ଟା କ୍ଷେତ୍ରରେ ଯୋଉମାନଙ୍କୁ ସଂକ୍ରମଣ ହଉଥିଲା, ପ୍ରାୟତଃ 2ରୁ 3 ଦିନ ଭିତରେ ତାଙ୍କୁ ନିମୋନିଆ ହଉଥିଲା କିମ୍ବା ଲଙ୍ଗସ ଡ୍ୟାମେଜ ହଉଥିଲା କିମ୍ବା ତାଙ୍କ ଅକ୍ସିଜେନ ସାଚୁରେସନ ଡାଉନ ହେଇଯାଉଥିଲା। କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ ଆମେ ସେଭଳିଆ ଜିନିଷ ଦେଖିବାକୁ ପାଉନେ କିମ୍ବା ଏପର୍ଯ୍ୟନ୍ତ ଯାହା ପାଖେ ତଥ୍ୟ ଅଛି, ଯୋଉ ଦେଶରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ଅଧିକ ସେଠି ଦେଖାଯାଉଛି ସେମାନଙ୍କର ହସ୍ପିଟାଲାଇଜେସନ କିମ୍ବା ନିମୋନିଆ କଥା କୁହନ୍ତୁ, ଲଙ୍ଗସ ଫେଲିୟର, ARDS, ଆଇସିୟୁରେ ରହିବା, ଭେଣ୍ଟିଲେଟର ରହିବା, ଏସବୁ କିଛି ଆମ ପାଖେ ତଥ୍ୟ ନାହିଁ। ମାନେ ଲୋକ ଏତେ ସିରିୟସ ହଉନାହାନ୍ତି। ତେଣୁ ଯଦିଓ ଆମେ କହୁଛେ ଏଇଟା ଅଧିକ କ୍ଷିପ୍ରଗତି ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ, କିନ୍ତୁ ଏହାର ସିମ୍ପଟମ୍ସ କଥା କୁହନ୍ତୁ ବହୁତ କମ, ମାଇଲ୍ଡ ସିମ୍ପଟମ୍ସ ରହୁଛି କିମ୍ବା ରୋଗୀ ଏତେ ସିରିୟସ ହଉନାହାନ୍ତି। ତେଣୁ ଚିନ୍ତାର ସବୁଠୁ ବିଷୟ ହଉଛି, ଆମେ ଯଦିଓ କାଲି ଭାରତରେ ସଂଖ୍ୟା ବୃଦ୍ଧି ପାଇପାରେ କିମ୍ବା ଯାହା ଏବେ ଧୀରେ ଧୀରେ ଗୋଟେ ରାଜ୍ୟରୁ ଅଲଗା ରାଜ୍ୟକୁ ଓମିକ୍ରନ୍ ବ୍ୟାପୁଛି, ତେଣୁ ସେ ହିସାବରେ ଗୋଟେ ତଥ୍ୟ ଏବେ ପ୍ରକାଶ ପାଇଛି। ଗତକାଲି IIT Kanpur ଗୋଟେ ମାଥମେଟିକାଲ ମଡେଲ କରାଯାଇଛି ଯେ ଯଦି ଏଇଭଳିଆ ସଂକ୍ରମଣ ବ୍ୟାପେ ତ ନିହାତି ଭାବରେ ଫେବୃଆରୀ ମାସକୁ ଭାରତ ଆଉ ଗୋଟେ ତୃତୀୟ ଲହରୀ ଦେଖିବ ଓମିକ୍ରନ୍ ରିଲେଟେଡ, ଯାହାର ଆରାଉଣ୍ଡ ପାଖାପାଖି ପିକ୍ ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ରହିବ। ଯଦିଓ ଡେଲ୍ଟା ଭଳିଆ ଏତେ ମୋର୍ଟାଲିଟି ହବ ନାହିଁ, କିନ୍ତୁ ଯାହା ବି ହେଲେ ଗୋଟେ ପିକ୍ ଦେଖିବାକୁ ମିଳିପାରେ। ତେଣୁ ଏବେଠୁ ହିଁ ଆମକୁ ସତର୍କ ସଚେତନ ହେଇ ରହିବାକୁ ପଡିବ, କେମିତି ଆମେ ଲହରୀକୁ ଭଲ ଭାବରେ ମୁକାବିଲା କରିବାକୁ ପଡିବା। ଯଦି ଆମେ ଏବେଠୁ ସଚେତନ ନ ହବା, ପୁଣି କାଲି ସକାଳେ ପିକ୍ ବଢେ କିମ୍ବା ଅତ୍ୟଧିକ ରୋଗୀ ଦେଖାଯାଆନ୍ତି ତ ଆଉ ଥରେ ସଟଡାଉନ କିମ୍ବା ଲକଡାଉନ ପରିସ୍ଥିତି ସମ୍ମୁଖୀନ ହବାକୁ ପଡିପାରେ। ତେଣୁ କେମିତି ସେ ପରିସ୍ଥିତି ନ ଆସୁ, ଜୀବନ ଭିତରେ ଜୀବିକାକୁ ଗୁରୁତ୍ୱ ଦେଇ କେମିତି ଆମେ ଗୋଟେ ଲହରୀକୁ ଭଲ ଭାବରେ ମୁକାବିଲା କରିବା, ତେଣୁ ଏବେଠୁ ହିଁ ସବୁ ସ୍ତରରେ ନିହାତି ସଚେତନ ହବାକୁ ପଡିବ। ସବୁ ରାଜ୍ୟ ସରକାରଙ୍କୁ ଏବେ ଟିକିନିଖି ଆ ଉପରେ ଗୋଟେ ଗୋଟେ ମାନେ ଆଲୋଚନା କରିବାକୁ ପଡିବ କେମିତି ଏ ରୋଗ ନ ବ୍ୟାପୁ। ତେଣୁ ଅନ୍ତର୍ଜାତୀୟ ଯୋଉ ସୀମା ରହିଲା ସେ ଉପରେ ରୋକ ଲଗାଯାଉ ଏବଂ ଯୋଉଟା ରାଜ୍ୟ ଭିତରେ ବି ଯୋଉ ଟ୍ରାନ୍ସପୋର୍ଟ ଜାରି ଅଛି, ମନେ କରନ୍ତୁ ଆପଣ ଦେଖିଲେ କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀରେ ବ୍ୟାପିଲାଣି, ତେଣୁ କେମିତି ଓଡିଶାକୁ ନ ଆସିବ ଏବେଠୁ ହିଁ ସରକାର ସାବଧାନ ହବାକୁ ପଡିବ। କାହିଁକିନା ଥରେ ଯଦି ସେ ଗୋଟେ ଭାଇରସ ପଳେଇ ଆସିଲା, କାହିଁକିନା ଆମେ ପ୍ରଥମ ଲହରୀ ଦେଖିଛେ ଓଡିଶାରେ ମାର୍ଚ୍ଚ 2020 15ରେ ଗୋଟିଏ ରୋଗୀ ଡିଟେକ୍ଟ ହେଇଥିଲା, ଅକ୍ଟୋବର ନଭେମ୍ବର ସୁଦ୍ଧା କୋଉ ସଂଖ୍ୟାରେ ପହଞ୍ଚିଲା। ତେଣୁ ଗୋଟିଏରୁ କୋଟିଏ ନିହାତି ହେଇପାରେ, କାହିଁକିନା ଏ ଭାଇରସଟା ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି। ତେଣୁ ଆମକୁ ରୋକ ଲଗେଇବାକୁ ପଡିବ କେମିତି ଏ ଭାଇରସ ବେଶୀ ସ୍ପ୍ରେଡ ନ ହଉ। ତେଣୁ ସେଥିପାଇଁ ସରକାରଙ୍କୁ ବି ସେତିକି ସଚେତନ ହବାକୁ ପଡିବ, ସେତିକି ଏବେଠୁ ଷ୍ଟେପ ନେବାକୁ ପଡିବ, ଆଉ ଲୋକମାନଙ୍କ ସହଯୋଗ ନିହାତି ଦରକାର। ଆଉ ଆମେ ଯେମିତି ଦେଖୁଛେ ଲୋକମାନେ ବିଦେଶ ଫେରନ୍ତା ଲୋକମାନେ ଲୁଚି ଯାଉଛନ୍ତି, କାହାର ଫୋନ ନମ୍ବର ମିଳୁନି, କାହାର ପତ୍ତା ମିଳୁନି, ଭୁଲ ଆଡ୍ରେସ ଦଉଛନ୍ତି। ଏଇଟା ଗୋଟେ ନିହାତି ଗୋଟେ ଏ ସମୟରେ ଲଜ୍ଜାଜନକ ବିଷୟ। ଆମେ ନ ଲୁଚି କେମିତି ଆମେ ଆଗକୁ ଆସି କେମିତି ଆମର ନିଜର ଟେଷ୍ଟିଂ କରିବା, ନିଜର ଆଇସୋଲେସନ କରିବା, ତାହେଲେ ରୋଗଟା ଆମେ ବି ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବେ, ଆମ ଆଖପାଖ 30ଟା ଲୋକ ସୁରକ୍ଷିତ ରହିବେ।
ନିହାତି ଡକ୍ଟର ଚୌଧୁରୀ, ଯେତେବେଳେ ଆମେ ଓମିକ୍ରନ୍ କଥା ଆଲୋଚନା କରୁଛେ, ବର୍ତ୍ତମାନ କୁହାଯାଉଛି ସାଉଥ ଆଫ୍ରିକାରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଓମିକ୍ରନ୍ ସଂକ୍ରମିତ ଯେଉଁମାନେ ହେଉଛନ୍ତି ପରବର୍ତ୍ତୀ ସମୟରେ ପାଖାପାଖି 30 ଦିନ ପରେ ପୁଣି ଥରେ ତାଙ୍କୁ ଓମିକ୍ରନ୍ ସଂକ୍ରମିତ କରୁଛି, ଯାହାକି ଏକ ଚିନ୍ତାର ବିଷୟ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ରିଇନଫେକ୍ସନ କଥା ଆମେ କହୁଛେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ରିଇନଫେକ୍ସନ କିମ୍ବା ବ୍ରେକ୍ ଥ୍ରୁ ଇନଫେକ୍ସନ। ଆମେ ରିଇନଫେକ୍ସନ କାହାକୁ କହୁଛେ? ଯୋଉମାନେ କୋଭିଡରେ ଆଫେକ୍ଟେଡ ସଂକ୍ରମିତ ହେଇଛନ୍ତି ଏବଂ ସଂକ୍ରମିତ ହେଲା ପରେ ଆଉ ଥରେ କୋଭିଡ ଭାଇରସରେ ସଂକ୍ରମିତ ହଉଛନ୍ତି, ସେମାନଙ୍କୁ ଆମେ ରିଇନଫେକ୍ସନ କହୁଛେ। ସଂକ୍ରମିତ ହେଲା ପରେ ତାଙ୍କ ଦେହରେ ଆଣ୍ଟିବଡି ତିଆରି ହେଲା ପରେ ବି ସେ ରିଇନଫେକ୍ସନ ହଉଛନ୍ତି ଏବଂ ଭ୍ୟାକ୍ସିନ ନେଲା ପରେ ଦେହରେ ଆଣ୍ଟିବଡି ହେଲା ପରେ ବି ଆମେ ଦେଖିଛୁ ଡେଲ୍ଟା କ୍ଷେତ୍ରରେ ସେମାନେ ବି ପୁଣି ସଂକ୍ରମିତ ହେଇଛନ୍ତି, ଯୋଉଟା ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ କହୁଛେ।
ତେଣୁ ରିଇନଫେକ୍ସନ, ବ୍ରେକ୍ ଇନଫେକ୍ସନ କିଛି ନୂଆ କଥା ନୁହେଁ। ଏଇଟା ଅଲଗା ଭାଇରସ ବି ହଉଥିଲା, କୋଭିଡ ର ଅଲଗା ମ୍ୟୁଟାଣ୍ଟରେ ବି ହେଇଛି ଏବଂ ଓମିକ୍ରନରେ ବି ହବାର ଚାନ୍ସ ରହୁଛି। ତେଣୁ ଆମେ କେବେ ହେଲେ ଭାବିବାନି ଯେ ଆମକୁ ଥରେ କୋଭିଡ ହେଇଯାଇଛି ବୋଲି ଆଉ କୋଭିଡ ହବନି, କି ଆମେ ଭ୍ୟାକ୍ସିନେସନ ନେଇଯାଇଛେ ବୋଲି ଆମକୁ କୋଭିଡ ହବନି। ତ ଏଇଟା ସମ୍ପୂର୍ଣ୍ଣ ଗୋଟେ ଭ୍ରାନ୍ତ ଧାରଣା। ଆମକୁ କୋଭିଡ ହେଲା ପରେ ବି, ଏବଂ ଏମିତି ବି ନଜିର ସାମ୍ନାରେ ଆସିଛି, ଗୋଟେ ଲୋକ ଡେଲ୍ଟାରେ ସଂକ୍ରମିତ ହେଲା ପରେ ବି ପୁଣି ତାକୁ ଓମିକ୍ରନ ଭାଇରସ ବି ଆଟାକ୍ କରିଛି। ତେଣୁ ଆମେ ଜାଣୁଛେ, ଆପଣ ନ୍ୟାଚୁରାଲି ଇନଫେକ୍ଟେଡ ହେଇ ଆପଣଙ୍କ ଦେହରେ ଇମ୍ୟୁନିଟି କି ଆଣ୍ଟିବଡି ଆସୁ କିମ୍ବା ଆପଣଙ୍କୁ ଭ୍ୟାକ୍ସିନ ଦିଆ ହେଇକି ଆଣ୍ଟିବଡି ଆସୁ, ପ୍ରାୟତଃ ସେ ଆଣ୍ଟିବଡିର ବେଶୀ ଇଫେକ୍ଟ ବେଶୀ ଦିନ ପର୍ଯ୍ୟନ୍ତ ରହୁନି। ଧୀରେ ଧୀରେ 3 ମାସ 6 ମାସ ପରେ ସେ ଆଣ୍ଟିବଡିର ପାୱାର କମି ଯାଉଛି। ତେଣୁ ଆଶା ରହୁଛି କୋଉ ମୁହୂର୍ତ୍ତରେ ବି ଆପଣ ସଂକ୍ରମିତ ହେଇପାରନ୍ତି, ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ। ତେଣୁ ଆମେ ବାରମ୍ବାର ଉପଦେଶ ଦେଇଛେ, ଆପଣ କୋଭିଡ ସଂକ୍ରମିତ ହେଇ ସୁସ୍ଥ ହେଇ ସାରିଲା ପରେ କିମ୍ବା ଆପଣ ଦୁଇଟି ଯାକ ଡୋଜ କମ୍ପ୍ଲିଟ ନେଇ ସାରିଲା ପରେ ବି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ। ସେଇ ଫର୍ମୁଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସେଇ SMS ଫର୍ମୁଲାକୁ ସବୁବେଳେ ପାଇଁ ମାନନ୍ତୁ। ତ ଯଦି ଏ ଫର୍ମୁଲାରୁ ଆମେ ଟିକେ ଯଦି ଅଲଗା ହବା କିମ୍ବା ଯଦି କୋଭିଡ ନିୟମ ମାନିବାନି, ଯଦି ଯୋଉ ଏବେ ଯେମିତି ଆମେ ଦେଖୁଛେ ଲୋକମାନେ ରାସ୍ତାଘାଟରେ ଭିଡ ଜମାଉଛନ୍ତି, ବହୁତ ଲୋକମାନେ ଧାରଣା ଅଛି ଆମେ ତ ଦିଟା ଡୋଜ ନେଇଯାଇଛେ, ଆମକୁ କିଛି ହବନି, ରାସ୍ତାଘାଟରେ ଭିଡ ଜମାଉଛନ୍ତି, ବଜାର ମାର୍କେଟରେ ଭିଡ ଜମାଉଛନ୍ତି, ନିୟମ ମାନୁନାହାନ୍ତି। ଏଇଗୁଡା ହିଁ କାଲିକା ଦିନରେ ଗୋଟେ ଓମିକ୍ରନ ପାଇଁ ଗୋଟେ ରାସ୍ତା ଖୋଲିଦବ ଗୋଟେ ଭୟାବହ ତୃତୀୟ ଲହରୀ ଆଣିବା ପାଇଁ।
ନିହାତି।